ଆଜି ଯେଉଁ ପ୍ରେସ୍ ମିଟ୍ ଆମେ କରୁଛୁ, ଏଥିରେ ଆମକୁ ସରକାରକୁ ଜଣାଇଦେବାର ଅଛି ଯେ ଯେଉଁ ସରକାର ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ପ୍ରାଇଭେଟ୍ ସ୍କୁଲ ପ୍ରତି, ତା ବିରୁଦ୍ଧରେ ଆମେ ଆଜି ଏ ପ୍ରେସ୍ ମିଟ୍ କରୁଛୁ। ସରକାରକୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ସରକାର ଯେଉଁ ପ୍ୟାକେଜ୍ ଘୋଷଣା କରୁଛନ୍ତି ଅନ୍ୟମାନଙ୍କ ପାଇଁ, ଯଥା ଆପଣଙ୍କର SHG group plus SMSC project plus ଯେଉଁ ୱିକର୍ ସେକ୍ସନ୍ ପାଇଁ ଚାଉଳ, ଗହମ ତାକୁ ଯେଉଁ ଦେଉଛନ୍ତି, ତେଣୁ ସେ ବି ସେଇଭଳିଆ ଆମ ପାଇଁ ମଧ୍ୟ କିଛି ପ୍ୟାକେଜ୍ ଘୋଷଣା କରନ୍ତୁ, ଯେଉଁଟାକି ସରକାର ଆମକୁ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ 25% ୱିକର୍ ସେକ୍ସନ୍ ପାଠ ପଢ଼େଇ ତାଙ୍କର ପେମେଣ୍ଟ କରିବା ପାଇଁ, ସେଟାକୁ ଆମକୁ ସେ ଦେଉନାହାନ୍ତି। ତେଣୁ ସେଇ ବିଷୟରେ ଆମେ ସରକାରକୁ ଦାବି ଜଣାଉଛୁ ଯେ ଆମକୁ ଆମର ଯେଉଁ 25% ଡିମାଣ୍ଡ ଅଛି, ତାକୁ ସେ ଫୁଲଫିଲ୍ କରନ୍ତୁ। ତା ଛଡ଼ା ଆମକୁ ଯେଉଁ ପ୍ୟାକେଜ୍ କିଛି ଘୋଷଣା କଲେ ଆମର ପିଲାମାନଙ୍କୁ, ଆମର ଯେଉଁ ଷ୍ଟାଫ୍ମାନଙ୍କୁ ପେମେଣ୍ଟ କରିପାରିବୁ, ଆମେ ସ୍କୁଲ ଭଡ଼ା ଦେଇପାରିବୁ, ଆମର ସ୍କୁଲର ଯେଉଁ ଗାଡ଼ି, ଯେଉଁ ଆମେ ଗାଡ଼ିରେ ରଖିଛୁ ତା'ର ଟ୍ୟାକ୍ସ ଭରଣା କରିପାରିବୁ, ସ୍କୁଲର ଇଲେକ୍ଟ୍ରିକ୍ ବିଲ୍ ଦେଇପାରିବୁ। ଏସବୁ ଆମେ ଦେଇ ଚାଲିଛୁ। ସରକାର କହୁଛନ୍ତି ଯେ ନୋ ସ୍କୁଲ ନୋ ଫିଜ୍। ତା ବିରୁଦ୍ଧରେ ଆମେ ଏବେ କହିଛୁ ଯେ ଆମେ ତ ସ୍କୁଲର ବର୍ତ୍ତମାନ ଆମର ଅନଲାଇନ୍ କ୍ଲାସ୍ ଚାଲୁଅଛି। ତେଣୁ ସରକାର ଆମ ବାରମ୍ବାର କହିଛି ଯେ ଅନଲାଇନ୍ କ୍ଲାସ୍ ଚାଲୁ ରଖିବା ପାଇଁ, ଆମେ ମଧ୍ୟ ଚାଲୁ ରଖିଛୁ। ଆମ ଟିଚର୍ମାନେ ପରିଶ୍ରମ ବି କରୁଛନ୍ତି। ଯାହା ପରିଶ୍ରମ ସ୍କୁଲ 2 ଘଣ୍ଟା ଯାଉଥିଲେ, କିନ୍ତୁ ବର୍ତ୍ତମାନ 8 ଘଣ୍ଟା ଧରି ସ୍କୁଲ ଘରେ ବସି ଅନଲାଇନ୍ କ୍ଲାସ୍ କରିଚାଲିଛନ୍ତି ଆମ ସ୍କୁଲ ଚାଲୁଥିବା ଅବସ୍ଥାରେ। ତେଣୁ ଆମେ ଚାହୁଁଛୁ ସରକାର ଆମକୁ ତାଙ୍କର କିଛି ପ୍ୟାକେଜ୍ ଦେଲେ ଆମେ ଏଟାକୁ ଆମର ଯେଉଁ କ୍ଷତି ହେଇଛି 7 ମାସ ଧରି, ତାର କିଛି ଆମେ ଭରଣା କରିପାରିବୁ।
ମୁଖ୍ୟତଃ ଦାବି ରହିଛି ଆମର ଯେ 25% ଯେଉଁ ଆମର ୱିକର୍ ସେକ୍ସନ୍ ପାଇଁ ଯେଉଁ ଦେବା ପାଇଁ 4 ବର୍ଷ ହେଲା ଆମେମାନେ ଡିପୋଜିଟ୍ କରୁଛୁ ତାର ଡକୁମେଣ୍ଟ, ତ ସେଥିପାଇଁ ଆମକୁ ନିହାତି ମିଳିବା ଦରକାର, ସ୍କୁଲକୁ ମିଳିବା ଦରକାର। ଏବଂ ଯିଏକି ଆମର ସ୍କୁଲର ଟିଚରମାନେ ଦରମା ପତ୍ର ବି ସେମାନେ ପାଇପାରୁନାହାନ୍ତି, ସ୍କୁଲର ଦଳୀୟ କର୍ମଚାରୀମାନେ ବି ପାଇପାରୁନାହାନ୍ତି, ତେଣୁକରି ସେମାନେ ଅତି ଖରାପ ସିଚୁଏସନରେ ଗତି କରୁଛନ୍ତି। ଯଦି ଏମିତି ଆଉ କିଛି ଦିନ ସିଚୁଏସନ୍ ଚାଲନ୍ତି, ସେମାନେ ମେ ବି ଆତ୍ମହତ୍ୟା ଭଳି ଏକ ନିନ୍ଦନୀୟ ରାସ୍ତାକୁ ବାଛି ନେବା ପାଇଁ ସେମାନେ ପଛେଇବେ।